ପାଉଛି କଟକ ବିଜୁ ପଟ୍ଟନାୟକ ପାର୍କ। 24 କୋଟି ବ୍ୟୟରେ ଚାଲିଛି ନବୀକରଣ। 4 ଦଶକ ତଳେ ପ୍ରତିଷ୍ଠା ହୋଇଥିବା ଏହି ପାର୍କ ସାଜିଛି ସମସ୍ତଙ୍କ ଆକର୍ଷଣ। ସହରରେ ଏକ ସୁନ୍ଦର ତଥା ବୃହତ୍ ପାର୍କର ପରିକଳ୍ପନା କରି ପ୍ରାୟ 40 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ବିଜୁ ପଟ୍ଟନାୟକ ପାର୍କ। 30 ଏକର ଜମି ଉପରେ ତିଆରି ହୋଇଥିଲା ମନୋରମ ଉଦ୍ୟାନ। ତେବେ କାଳକ୍ରମେ ଏହା ସୌନ୍ଦର୍ଯ୍ୟ ହରାଇବାରୁ ଏହାର ନବୀକରଣର ଆବଶ୍ୟକତା ରହିଥିଲା। ତେଣୁ ତତ୍କାଳୀନ ରାଜ୍ୟ ସରକାର ଓ ସିଏମସି ଉଦ୍ୟମରେ 24 କୋଟି ଟଙ୍କା ବ୍ୟୟରେ ପାର୍କର ନବୀକରଣ କରାଯାଉଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାର୍କରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମେୟର। ଖୁବ୍ ଶୀଘ୍ର ଲୋକଙ୍କ ଉଦ୍ଦେଶ୍ୟରେ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏ ପାର୍କକୁ ଗୋଟେ ନୂଆ ଧରଣର କରିଛୁ। ଏ କାମ ପାଖାପାଖି 90% କାମ ସରିଛି, ଆଉ 10% କାମ ଅଛି। ଆଜି ଆମେ ଆକୁ ଭିଜିଟ୍ କଲୁ। ସମସ୍ତ ଅଧିକାରୀ ଆମର ରହିଲେ, ସିଟି ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତ ଏଠିକାର ସିନିୟର ଇଞ୍ଜିନିୟର ମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ସଂସ୍ଥା ବି ୟାକୁ ପରିଚାଳନା କରୁଛି, ସେମାନେ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଅଛନ୍ତି। ଆଜି ଆମେ 4ଟା ବେଳେ ଆକୁ ସମୀକ୍ଷା କରିବୁ। ମୁଁ ଏତିକି କଥା ଆପଣଙ୍କୁ କହିପାରିବି, ଆମେ ଆଉ ଗୋଟିଏ ମାସ ପରେ ଆକୁ ପବ୍ଲିକ୍ ୟୁଟିଲିଟି ପାଇଁ ବ୍ୟବସ୍ଥା କରିବୁ।
ପାର୍କର 4 ଏକର ପରିମିତ ଅଞ୍ଚଳରେ ଗଲ୍ଫ କୋର୍ସ, 7ଟି ଯୋଗାସନ ପେଣ୍ଡାଲ, 1200 ମିଟର ଲମ୍ବ EPDM running track, morning walk ଓ ଇଭିନିଂ ୱାକ୍ ଚଟାଣ, 10ଟି ୱାଟର ଫାଉଣ୍ଟେନ୍, 50 ପିଲାଙ୍କ ପାଇଁ ଷ୍ଟଡି ଜୋନ୍, କୋରାପୁଟ କଫି ଏବଂ ସ୍ନାକ୍ସ ଜୋନ୍, ବର୍ଷା ଆଶ୍ରୟସ୍ଥଳ, ପିଇବା ପାଣି ଓ ଶୌଚାଳୟର ନିର୍ମାଣ କରାଯାଉଛି। ନିର୍ବାଚନ ପାଇଁ କାମ ଟିକେ ଧିମେଇ ଧିମେଇ ଯାଇଥିବା ବେଳେ ଏବେ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାସେ କିମ୍ବା 2 ମାସ ମଧ୍ୟରେ ଏହାର ଲୋକାର୍ପଣ କରାଯିବ।
ଯେତେବେଳେ ଉପଲବ୍ଧି କଲୁ ଯେ ଏଠି ପାର୍କରେ ବହୁତ କାମ ଦରକାର ପଡ଼ୁଛି, ଆମେ ମେୟରଙ୍କୁ ଡକେଇଲୁ, କମିଶନରଙ୍କୁ ଡକେଇଲୁ। ତିନି ଥର ସେ ଆସିଲେ ଆଉ ଆମେ ତାଙ୍କୁ ପ୍ରପୋଜାଲ୍ ଦେଲୁ। ସେଇ ପ୍ରପୋଜାଲ୍କୁ ଆଉ ଟିକେ ଚେଞ୍ଜ ଚାଞ୍ଜ କରିକି ସେ ଯେଉଁ କାମ କରୁଛନ୍ତି, କାମଟା ଟିକେ ମନ୍ଥର ହେଇଯାଇଛି, କମିଯାଇଛି, କିନ୍ତୁ ଯାହା ହଉ କାମଟା ଭଲ ଯଦି ହେଇଯାଏ, ପୁରା ମାସେ ଭିତରେ ଯାହା କହୁଛନ୍ତି ହେଇଯାଏ, ବହୁତ ଭଲ ଜିନିଷ କଟକ ପାଇଁ ହେବ, ୟୁଜଫୁଲ୍ ବହୁତ ହେବ, କାହିଁକିନା କଟକରେ ଏମିତିଆ ପାର୍କ ନାହିଁ।
ବର୍ଷା ଋତୁ ପରେ ବାକି କାମ ସାରି ବିଜୁ ପଟ୍ଟନାୟକ ପାର୍କକୁ ନୂଆ ରୂପରେ ଲୋକଙ୍କ ପାଇଁ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରାଣାଙ୍କ ସହ ଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।